Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ସକାଳେ ସୁଜି ଭାଜିକି ରଖିଦେଇଥିଲି 8:30ରୁ, 8:30 ବେଳକୁ ଭାଜି ଦେଇଥିଲି ଆଉ ତାକୁ ଆଉ କରିନି, ମାନେ ଦହି ଗୋଳେଇ ନଥିଲି। ଏବେ ଦହି ଗୋଳେଇକି ରଖିବି, ଇଡ଼ଲି କରିବି, ସେଇଥିପାଇଁ। କାଲିର ଉପମା ଥିଲା ଟିକେ। ହଜବେଣ୍ଡ ସକାଳୁ ସେ ରାତିରେ ଖାଉନାହାନ୍ତି ନା, ୱାକିଂରୁ ଆଇଲା ବେଳକୁ ତାଙ୍କୁ ଭୋକ ଯେଉଁ, ସେ ଖାଇ ଦେଇଥିଲେ ଟିକେ ଗରମ କରିକି ଦେଲା ବେଳକୁ, ସେଇଥିପାଇଁ ମୁଁ ଆଉ ସୁଜିଟା ଗୋଳେଇ ନଥିଲି। ବୋଲେ କରିବି ତ ଡେରିରେ, ରିୟା ଶୋଇଛି, ଉଠିଲେ କରିବି ବୋଲିକିରି ଆଉ କରିନଥିଲି। ଏବେ ଗୋଳେଇକି ରଖିଦେବି, ତାପରେ କରିବି। କପଡ଼ା ଶୁଖେଇକି ରହିଲା ପରେ କରିବି। କପଡ଼ା ୱାସିଂ ମେସିନ୍ ସରିଲାଣି। ଆଉ ମୋର ସବୁ ଫ୍ରେଣ୍ଡମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଲାଷ୍ଟ ଭିଡ଼ିଓରେ ମାନେ ବହୁତ ଜଣ ମୋତେ ସପୋର୍ଟ କରିଥିଲେ ଯେ ଆପଣ ଛାଡ଼ନ୍ତୁନି ବୋଲିକିରି। କିନ୍ତୁ ଗୋଟେ କଥା ହେଲା, ମୁଁ କାହାର କଥାଟାକୁ ଏତେ ଧରେନି। ମାନେ ମୋ ହଜବେଣ୍ଡ ତ କହିବେ ବିଲକୁଲ ମାନେ ଏକାନରେ ପୂରେଇକିରି ସେକାନରେ କାଢ଼ିଦେ, କିନ୍ତୁ ଥରେ ଥରେ କ'ଣ ହୁଏ ନା, ସେଇଟା ମନ ଭିତରେ ନା ଯେଉଁଟା ପଢ଼ିବେ କି ଯେଉଁଟା ବି ଯାହା ଯିଏ ଯାହା କହନ୍ତୁ ବି, କମେଣ୍ଟ କଥା ବି ନୁହଁ, ସେଇଟା ନା ଆପଣ ମନ ଭିତରେ ନା କେଉଁଠି ନା କେଉଁଠି ଗୋଟେ ଜାଗାରେ ସେ ରହିଯାଏ। ସେଇଟା ମଝି ମଝିରେ ନା ସେଇଟା ମନେ ପଡ଼େ ଯେ ହଁ, ମୋତେ ଏମିତି ଜଣେ କହିଲା, ମୁଁ ତ କାହାର କ୍ଷତି କରିନି, ମୋତେ କାହିଁକି ସେ କହିଲା, ମାନେ ସେଇ ଯେଉଁ ଇଏଟା ନା ସେଇଟା ଟିକେ ଫିଲ୍ ହୁଏ। ନହେଲେ ମୁଁ ଏତେ ଖାତିର କରେନି। ହଜବେଣ୍ଡ ବି କହିବେ କ'ଣ ଦରକାର ଅଛି କାହା କଥା ଶୁଣିବାକୁ, ଆଉ ବିଲକୁଲ କାହା କଥା ଶୁଣନା। କିନ୍ତୁ ଟିକେ ଲାଗେ ମଝି ମଝିରେ, ନିଜ ମନକୁ ତ ସମ୍ଭାଳି ବି ହୁଏନି ନା। ହଜବେଣ୍ଡ ବି ଯାଇଛନ୍ତି ମାର୍କେଟ, ଯାଇଛନ୍ତି ପରିବା ଆଣିବା ପାଇଁ। ଖାଲି କମେଣ୍ଟ କଥା ବୋଲି ମୁଁ ସେଇଟା କହୁନି, କିନ୍ତୁ ମୋତେ କିଏ କ'ଣ କହିଲେ ବି ନା, ଯେମିତି ଫ୍ୟାମିଲି ଭିତରେ ବି କିଏ କେଉଁଟା ମନେକର ବାଇଚାନ୍ସ କେବେ କ'ଣ କିଏ କହିଦେଲା ନା, ସେ କଥାଟା ମୁଁ କାହାକୁ କହିପାରେନି, କିନ୍ତୁ ବହୁତ ଦିନ ଯାକେ ନା ମୋ ମନ ଭିତରେ ସେଇଟା ହିଁ ରହେ। ମାନେ କେଉଁ କୋଣରେ ଥରେ ଥରେ ଶୋଇଥିବି ବି ଉଠିକିରି ମୋତେ ସେଇଟା ମନେ ପଡ଼ିବ, ସେ ମୋତେ ଏମିତି କାହିଁ କହିଲା। ମୁଁ କହିପାରେନି ସେଇ ଟାଇମ୍ରେ, ମୁହଁରେ ଜବାବ ଦେଇପାରିବିନି, କିନ୍ତୁ ମନ ଭିତରେ ସେଇଟା ବହୁତ ଦିନ ରହେ। ଆଉ ଜାଣିଛନ୍ତି ମୂର୍ତ୍ତିକିଆରେ ତ ଖାଇବା ପିଇବା ସବୁ ଟିକେ ମାନେ ଟିକେ ବାରଣ ହିଁ ଥାଏ, ଭଲ ମାନେ ମସଲାଦାର ଏମିତି ତ ଖାଇ ହେବନି। ଆଉ ରିୟା ଜାଣିଛନ୍ତି ସେ ବିଲକୁଲ ଖାଏନି, ମାନେ ସାଧା ତ ଖାଇବାକୁ ବିଲକୁଲ ପସନ୍ଦ ନାହିଁ। ଭାତ ଡାଲି ଭଜା ଏମିତି ଆସିଲେ ପଚାରିଦେବ, ଯଦି କହିବ ଆଜି ଏଇଟା ହେଇଛି ନା, ମୋତେ ଭୋକ ହେଉନି, ମୁଁ ଖାଇବିନି। ଆଉ ଏଇ ଯେଉଁ ବଲ୍ଟା ଦେଖିଲି ନା ଫ୍ରେଣ୍ଡ, ବହୁତ ଜଣଙ୍କର ଡାଉଟ୍ ଥିଲା ଯେ ଏଇଟା କେମିତି କାମ କରୁଛି ଦିଦି ବୋଲିକିରି, ସତରେ କାମ କରୁଛି କି? କିନ୍ତୁ ରିଏଲି ଫ୍ରେଣ୍ଡ, ସେଇଟା ବହୁତ ବଢ଼ିଆ କାମ କରୁଛି। ମୁଁ ବି ବିଶ୍ୱାସ କରିନଥିଲି, ଯେବେ ଯାଇ କିଣିନଥିଲି ନା ବିଶ୍ୱାସ କରିନଥିଲି, ଯେବେଠୁ ମୁଁ ୟୁଜ୍ କରୁଛି, ମାନେ ଏମିତିକି ଶାଢ଼ୀ ଫାଢ଼ୀ ବି ନା ଆପଣ ପକାଇ ଦିଅନ୍ତୁ, ଶାଢ଼ୀ ହଉ ବେଡ଼ସିଟ୍, ସେଇଟା କ'ଣ ଗୁଡ଼େଇ ହେଇଯାଏ, କିନ୍ତୁ ଏଥିରେ ବିଲକୁଲ ଗୁଡ଼େଇ ହେଉନି। ସେଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ଥରେ ଥରେ କ'ଣ ହୁଏ ନା, ନର୍ମାଲି ଆପଣ ଦେଖିବେ କପଡ଼ାଟା ୱାସିଂ ମେସିନ୍ରୁ ଉଠେଇଲା ବେଳକୁ ଏକା ସହିତ ସବୁ ଉଠି ଆସିବ, କିନ୍ତୁ ଏଠିରେ ସେମିତି ହେଉନି। ସେଇଥିପାଇଁ ଖୁସି ଲାଗୁଛି ଯେ ନା ଏତେ କମ୍ ରେଟ୍ରେ ଏତେ ୟୁଜଫୁଲ୍ ଜିନିଷ ଗୋଟେ ମାନେ ମିଳିଲା। 100 ଟଙ୍କା ଭିତରେ କ'ଣ ମିଳୁଛି ବି ମାନେ ସେମିତିରେ କହିବାକୁ ଗଲେ। କିନ୍ତୁ ନା ଯଦି ବର୍ଷେ ବି ଗଲା, ବର୍ଷେ ପରେ ବି ଖରାପ ହେଲା ନା, ଆପଣଙ୍କୁ ବାଧିବନି ଯେ ହଁ ପଇସା ମୋର ନଷ୍ଟ ହେଲା ବୋଲିକିରି। ପୁରା ରେଗୁଲାର ୟୁଜ୍, ରେଗୁଲାର। ମୋର ତ ୱାସିଂ ମେସିନ୍ ଆଉ ଡାଉଟ୍ କରୁଥିଲେ ସେ କେମିତି ପକାଇବା, ମୁଁ କ'ଣ କରେ ନା ୱାସିଂ ମେସିନ୍ରେ ସେ ସେମିତି ପଡ଼ିଛି ତଳେ, କପଡ଼ା କାଢ଼ି ଆଣେ। ଥରେ ଥରେ କ'ଣ ହୁଏ, କପଡ଼ା ସହିତ ବି କେଉଁଟା କେମିତି ରହିଯାଏ ବଲ୍ଟା। ତାପରେ ଶୁଖେଇଲା ପରେ ଯେଉଁଟା ମିଳେ ପୁଣି ନେଇକି ୱାସିଂ ମେସିନ୍ରେ ପକାଇଦିଏ। ନେକ୍ସଟ ଡେ ଯେତେବେଳକୁ ପୁଣି ସଫା କରେ ନା, ସେ ଭିତରୁ କାଢ଼ିବା ଦରକାର ନାହିଁ, ତା ଉପରେ ହିଁ କପଡ଼ା ପକାଏ। ସେ ବଲ୍ ଯାକ କାଢ଼ିକିରି ବାହାରକୁ ପୁଣି ଆଉ ଥରେ ପକାଇବା ଦରକାର ନାହିଁ। ତା ଉପରେ କପଡ଼ା ପକାଇ ଆପଣ ପୁଣି ସର୍ଫ ଦେଇକିରି ପୁଣି ୱାସିଂ ମେସିନ୍ ଚଲେଇ ଦିଅନ୍ତୁ। ସେ ପୁଣି ସେମିତି ମାନେ ସରିଲା ପରେ ନା ଯେତେବେଳେ ଆଣିବେ କପଡ଼ା, ସେ ପୁଣି ତଳେ ପଡ଼ିଯିବ। ସେଇଥିପାଇଁ ବହୁତ ୟୁଜଫୁଲ୍ ଜିନିଷ। ଚାହିଁବେ ଯଦି ୟାର ଲିଙ୍କ୍ ନା ମୁଁ ମିଶୋର ଯେଉଁ କିଣିଥିଲି ଆଜି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ନିଶ୍ଚୟ କିଣନ୍ତୁ। ଯଦି ୱାସିଂ ମେସିନ୍ ମାନେ ୟୁଜ୍ କରୁଛନ୍ତି ନା, ମାନେ ଫ୍ରଣ୍ଟ ଲୋଡ଼୍ ହେଉ କି ଟପ୍ ଲୋଡ଼୍ ହେଉ କି ଯାହା ବି ହେଉ, ବଢ଼ିଆ କାମ ଦେବ। ଫ୍ରଣ୍ଟ ଲୋଡ଼୍ ୱାସିଂ ମେସିନ୍ରେ ବି ସେଇଟା କାମ ଦେବ ହିଁ ଦେବ। ବହୁତ ବଢ଼ିଆ ଜିନିଷଟେ। ମାନେ କେତେ ବହୁତ ଜଣ ଫ୍ରେଣ୍ଡ ମୋତେ ରିକ୍ୱେଷ୍ଟ କଲେ, ଦିଦି ସେଇଟା କାମ କରୁଛି କି ନାହିଁ ଆଉ କେମିତି କାମ କରୁଛି। ରିଏଲି ବହୁତ ବଢ଼ିଆ କାମ କରୁଛି। ଆଉ ୱାସିଂ ମେସିନ୍ର ମାନେ ଯେଉଁ ସଫା କରିବା ଲାଗି ମୁଁ ଯେଉଁ ଟ୍ୟାବଲେଟ୍ ୟୁଜ୍ କରେ ନା, ସେଇଟା ବି ପଚାରିଥିଲେ ବହୁତ ଜଣ, ଦିଦି ସେଇଟା କେଉଁଠୁ ଆଣିଥିଲେ? ମୁଁ ଫ୍ରେଣ୍ଡ ସେଇଟା ଆମାଜନ୍ରୁ ଆଣିଥିଲି। ଆଉ ତା ଲିଙ୍କ୍ ବି ମୁଁ ଆଜି ଯଦି ହେଇପାରିବ, ମିଳିବ ମୋତେ, ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ସେଇଟା ନା ହେଲାଣି ମୋର 2-3 ବର୍ଷ ହେଇଗଲାଣି। ଆଉ ମାନେ ମଝି ମଝିରେ କେବେ 2 ମାସେ 2 ମାସରେ ଥରେ ଥରେ ମୁଁ ଗୋଟେ ୟୁଜ୍ କରେ। ସାୟଦ 24ଟା ଥିଲା ସେଠିରେ ନା ଏମିତି କ'ଣ ପ୍ୟାକେଟ୍ କି 12ଟାରେ ବାଲା ପ୍ୟାକେଟ୍ ଥିଲା, ସେଇଥିପାଇଁ ଅଛି ଆହୁରି କେତେଟା ମୋ ପାଖରେ, ସେଇଟା ବି ମୁଁ ଦେଇଦେବି। ଆପଣମାନେ ନିଶ୍ଚୟ କିଣନ୍ତୁ। ଆଉ ୱାସିଂ ମେସିନ୍ କ'ଣ ହୁଏ ନା, ଆପଣ ମାନେ ଯେମିତି ୟୁଜ୍ କରାହୁଏ ରେଗୁଲାର, ତଳେ ନା ବହୁତ ମଳି ଜମି ଯାଇଥାଏ, ଦେଖିବେ କପଡ଼ାରେ ବି ଥରେ ଥରେ ଲାଗେ। କିନ୍ତୁ ସେଇଥିରେ ଆପଣ ସଫା କରନ୍ତୁ ନା, ସେ ଯେଉଁ ଟ୍ୟାବଲେଟ୍ ପକେଇକିରି, କିଛି ନାହିଁ, ମାନେ ଆପଣ ସେଇଟା ପକେଇ ଦିଅନ୍ତୁ, ଟ୍ୟାବଲେଟ୍ ଗୋଟେ ସେ ଭିତରେ ପକେଇ ଦିଅନ୍ତୁ ଜରିରୁ କାଢ଼ିକିରି, ଆଉ ଗରମ ପାଣି ଦେଇଦିଅନ୍ତୁ, ଆଉ ମାନେ କ୍ଲିନ୍ ବାଲା ମୋଡ଼୍ଟାକୁ ଅନ୍ କରିଦିଅନ୍ତୁ। ୱାସିଂ ମେସିନ୍ରେ ଥାଏ କ୍ଲିନିଂ ମୋଡ଼୍ ଗୋଟେ ଥାଏ, ତାକୁ ଅନ୍ କରିଦିଅନ୍ତୁ। ମୋ ୱାସିଂ ମେସିନ୍ରେ 2 ଘଣ୍ଟା ଲାଗେ ସେଇଟା ଅନ୍ କରିବା ପାଇଁ। କପଡ଼ା ଫପଡ଼ା କିଛି ଦେବେନି, ଖାଲି ସେମିତି ପ୍ଲେନ୍ ଗରମ ପାଣି ଆଉ ସେ ଟ୍ୟାବଲେଟ୍ ଦେଇକିରି ଦେଇଦିଅନ୍ତୁ, 2 ଘଣ୍ଟା ଲାଗିବ। ଆଉ ପାଣି ଟିକେ ଅଧିକା ସରିବ, ମାନେ 2-3 ଥର ସେ ପାଣି ନେବ ସେ ଭିତରେ, କିନ୍ତୁ ପୁରା ସଫା ହେଇଯାଏ ୱାସିଂ ମେସିନ୍। ଆଉ ଡିସ୍ ୱାସର୍ ପାଇଁ ବି ସେମିତି ଅଛି, କିନ୍ତୁ ଡିସ୍ ୱାସର୍ ପାଇଁ ମୁଁ କିଛି ଟ୍ୟାବଲେଟ୍ କିଣିନି। ଡିସ୍ ୱାସର୍ ପାଇଁ ନା ମୁଁ ନର୍ମାଲି ଯେଉଁ ମାନେ ଯେଉଁ ନିମ୍ବୁକା ସତ୍ତ୍ୱ କହନ୍ତି, ଯେଉଁ ସିଟ୍ରିକ୍ ଏସିଡ଼୍ ଆଉ ବେକିଂ ସୋଡ଼ାରେ ହିଁ ମୁଁ ସଫା କରେ ଡିସ୍ ୱାସର୍। ଆଜି ଲେଟ୍ରେ ଟିଫିନ୍ ହେଉଛି ସୁଜି ଇଡ଼ଲି, କାହିଁକିନା ରିୟା ନା ସୁଜି ଇଡ଼ଲି ହେଲା ମାନେ ପ୍ଲେନ୍ ବି ଖାଇଦିଏ, ତାକୁ ଚଟନି ଦରକାର ହୁଏନି। ଆଉ ପ୍ଲେନ୍ ଇଡ଼ଲି କଲେ ନା ଆପଣ ଚଟନି ସମ୍ବର ଯାହା ବି କରନ୍ତୁ, ସେ ବିଲକୁଲ ଖାଇବନି। ଆଉ ଆଜି ଛୋଟ ଭିଡ଼ିଓ କରିକିରି ଦେଇଛି, କାହିଁକିନା ସତ କହିବାକୁ ଗଲେ ନା ଭିଡ଼ିଓ କରିବାକୁ ଏବେ ଇଚ୍ଛା ବି ହେଉନି। ଲାଗୁଛି ଥରେ ଥରେ ନା ଜୀବନର କ'ଣ ଭରସା, ଏବେ ଅଛି ଆଉ ଟିକେ ଗଲେ ନାହିଁ, କେତେବେଳେ କେଉଁ ଖବର କେଉଁ ଇଏ ସମୟରେ ଆସିବ କିଛି ତାର ଭରସା ନାହିଁ। ସେଇଥିପାଇଁ ବି ମନଟା ବି ଭଲ ଲାଗୁନି। ଆଉ ଆଜି ସେଇଥିପାଇଁ ଛୋଟ ଭିଡ଼ିଓରେ ଆପଣଙ୍କର ଯାହା ଇନଫର୍ମେସନ୍ ଆପଣମାନେ ମାଗିଥିଲେ ନା, ମୁଁ ଦେବାକୁ ଚେଷ୍ଟା କରିଛି ୱାସିଂ ମେସିନ୍ ଉପରେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ, ଏଇ ଛୋଟ ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।